ଯାହା କଳ୍ପନା କରାଯାଉଥିଲା ସେଇଆ ସତ ହେଲା। ବିଜେଡିରେ ସାମିଲ ହେଲେ ସୁଜାତା କାର୍ତ୍ତିକେୟନ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କରାଗଲା ଭବ୍ୟ ସ୍ୱାଗତ। ଯାହା କଳ୍ପନା କରାଯାଉଥିଲା ଶେଷରେ ସେଇଆ ସତ ହେଲା। ଏବେ ଶଙ୍ଖ ଭବନରେ ଚାଲିବ ସୁଜାତାଙ୍କ ରାଜ। ପୂର୍ବରୁ ଭିକେ ପାଣ୍ଡିଆନଙ୍କର ରାଜୁତି ଚାଲିଥିବା ବେଳେ ଏବେ ରାଜୁତି କରିବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଖୋଦ୍ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଢୋଲ ମହୁରୀ ବଜାଯାଇ ସୁଜାତାଙ୍କୁ କରାଗଲା ଭବ୍ୟ ସ୍ୱାଗତ। ତେବେ ଏସବୁ ଘଟଣା ପରେ ବା ଏସବୁ କାର୍ଯ୍ୟକ୍ରମକୁ ନେଇକି କିଛି ଦଳର ନେତା ଓ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ପୂର୍ବରୁ ପାଣ୍ଡିଆନ ବାବୁ ରାଜୁତି ଚଲାଉଥିଲେ, ଆଉ ଏବେ ତାଙ୍କ ଇଙ୍ଗିତରେ ରାଜୁତି ଚଲାଇବେ ସୁଜାତା କାର୍ତ୍ତିକେୟନ। ଆଉ ଯାହାକୁ ନେଇ ଅସନ୍ତୋଷ ହୋଇ ଉଠିଛନ୍ତି ବିଜେଡିର ଅନେକ କର୍ମୀ ଓ ନେତା। ତେବେ ନବୀନଙ୍କର ଏଭଳି ନିଷ୍ପତ୍ତିକୁ ଅସନ୍ତୋଷ ପ୍ରକାଶ କରିବା ସହିତ କହିଛନ୍ତି, ଆମେମାନେ ବି ଦଳ ଛାଡ଼ି ଚାଲିଯିବୁ ଯଦି ସୁଜାତା କାର୍ତ୍ତିକେୟନ ଭିକେ ପାଣ୍ଡିଆନଙ୍କ ପରି କାମ କରିବେ। ହଁ, ସେପଟେ ଦଳର ନେତା ଓ କର୍ମୀଙ୍କର ଏଭଳି କଥା ଶୁଣି ନବୀନ ରାଗି ଯାଇଛନ୍ତି ଆଉ ନେତା ଓ କର୍ମୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଏବେଠୁ ବିଜେଡିରେ କେହି ଗ୍ରହଣ କରିବାକୁ ଚାହୁଁନ କିମ୍ବା ତାଙ୍କ କଥା ମାନି କାମ କରିନପାରିବ, ତାହେଲେ ତୁରନ୍ତ ଇସ୍ତଫା ଦେଇଦିଅ। ଯେଉଁମାନେ ଏଠି ରହିବେ ସେମାନେ ସୁଜାତା କାର୍ତ୍ତିକେୟନଙ୍କ କଥା ମାନିବାକୁ ବାଧ୍ୟ। ତେବେ ନବୀନଙ୍କ ମୁହଁରୁ ଏଭଳି କଥା ଶୁଣିବା ପରେ ବିଜେଡିରେ ଆହୁରି ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Biraja news.